ଗତକାଲି ପଶ୍ଚିମବଙ୍ଗର ରାଜାଭଟକୱାଠାରେ ସକାଳ 8:30 ସମୟରେ ଗୋଟିଏ ହାତୀ ଟ୍ରେନ୍ ଲାଇନ୍ ମଧ୍ୟ ଦେଇ ଜଙ୍ଗଲକୁ ଯିବା ସମୟରେ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହେବା ସହ ଟ୍ରେନ୍ଟିର ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାତୀଟି ଚାଲି ପାରୁନଥିବା ଅବସ୍ଥାରେ ଜଙ୍ଗଲକୁ ଘୋଷାରି ଘୋଷାରି ଫେରୁଥିବା ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ହାତୀର ସୁରକ୍ଷା କିଭଳି ଭାବେ କରାଯାଇପାରିବ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। Bureau report, Asia news. ଶ୍ରେଣୀ ଗୃହରେ ପାଣି ପଶି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଫନି ଯିବାର 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ନିର୍ମାଣ କାମ ସରିନି। ଫଳରେ ପିଲା ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାପୀଠ। ଟିକିଏ ବର୍ଷା ହେଲେ ବିଦ୍ୟାଳୟ ଭିତରେ ପଶୁଛି ପାଣି। ଫଳରେ କୁନି କୁନି ପିଲାମାନଙ୍କ ପାଠପଢ଼ା ହୋଇପାରୁନି। ଏହାର ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହୋଇଛି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯେବେ ପେଟ ପାଟଣା କଥା ଥାଏ, ସେତେବେଳେ ଯେକୌଣସି ପରିସ୍ଥିତିରେ ବି ତାକୁ କାମ କରିବାକୁ ପଡ଼େ। ରାଜଧାନୀରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଖୁବ୍ ଜୋରରେ ବର୍ଷା ହେଉଥିବା ବେଳେ ଜଣେ ସଫେଇ କର୍ମଚାରୀ ନିଜ କାମ କରି ଚାଲିଥାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଏହି ଘଟଣା ଆସିବା ପରେ ସେମାନେ ତାଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ଆଉ ବ୍ୟକ୍ତି ଜଣକ କହିଥିଲେ, କାମ ନ କଲେ ଦରମା କଟିଯିବ। ଏହି କର୍ମଚାରୀଙ୍କ ନାମ ହେଉଛି ସୁନୀଲ ନାହକ, ବିଏମ୍ସି ସଫେଇ କର୍ମଚାରୀ। ପ୍ରବଳ ବର୍ଷାରେ ମଧ୍ୟ ସଫେଇ କାମରେ ଲାଗି ପଡ଼ିଥିଲେ ଏହି କର୍ମଚାରୀ। ଅଳିଆ ଗଦା ହୋଇଗଲେ ବିଏମ୍ସି ଉପରେ ଦୋଷାରୋପ କରନ୍ତି, ସଫେଇ କର୍ମଚାରୀଙ୍କୁ ଦୋଷ ଦିଅନ୍ତି। ହେଲେ ଏହି କର୍ମଚାରୀ ଜଣକ ନିଜ କର୍ତ୍ତବ୍ୟ ପ୍ରତି ଯେଉଁ ନିଷ୍ଠା ଦେଖାଇଛନ୍ତି, ତାହା ବିଏମ୍ସିର ସଫେଇ କର୍ମଚାରୀଙ୍କୁ ମୁହଁ ବନ୍ଦ କରିଛି। ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, 5700 ଟଙ୍କା ଦରମା, ଆଉ ଦିନେ କାମ ନ କଲେ ଛୁଟି ପଡ଼ିଯିବ, ଆଉ ଦରମା ମିଳିବନି। ଦରମା ନ ମିଳିଲେ ଘର ଚଳାଇବା କଷ୍ଟକର ହୋଇଯିବ ବୋଲି କହିଛନ୍ତି ସୁନୀଲ। Bureau report, Asia news. ଶନିବାର ସନ୍ଧ୍ୟା ସମୟରେ ବରଗଡ଼ ଜିଓ ପରିବାର ତରଫରୁ ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ ସଫେଇ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ଜିଓ ଅଫିସର ସୁଶାନ୍ତ ପଣ୍ଡା ସଭାପତିତ୍ୱ କରି ରେଳ ଷ୍ଟେସନ ପରିସରକୁ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ସଫା କରିଥିଲେ। ଜନସାଧାରଣଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବାକୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା ପ୍ରୟାସରେ ସୁଶାନ୍ତ ପଣ୍ଡା, ମୁକେଶ ଶତପଥୀ, ସୋମନାଥ ବସ୍ତି, ସୁରଜ ରଞ୍ଜନ ଏବଂ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତର ରାଷ୍ଟ୍ରପତି ତଥା ଭାରତୀୟ ସଶସ୍ତ୍ର ବାହିନୀ ସର୍ବୋଚ୍ଚ କମାଣ୍ଡର ଶ୍ରୀ ରାମନାଥ କୋବିନ୍ଦ 28 ସେପ୍ଟେମ୍ବର 2019ରେ ଗୋପାଳପୁର ସେନା ଷ୍ଟେସନଠାରେ ସେନା ବାୟୁ ପ୍ରତିରକ୍ଷା ବାହିନୀକୁ ରାଷ୍ଟ୍ରପତି କଲର୍ସ ସମ୍ମାନରେ ସମ୍ମାନିତ କରିଛନ୍ତି। ଆର୍ମି ଏଡି କେନ୍ଦ୍ରର ଲେଫ୍ଟନାଣ୍ଟ ବିବେକ ବିଜୟ ମୋରେ ସେନା ବାୟୁ ପ୍ରତିରକ୍ଷା ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କଠାରୁ କଲର୍ସ ସମ୍ମାନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ରାଷ୍ଟ୍ରପତି ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସାର୍ବଭୌମତା ରକ୍ଷା କରିବାରେ ଭାରତୀୟ ସଶସ୍ତ୍ର ସେନାବାହିନୀ, ସେନା ବାୟୁ ପ୍ରତିରକ୍ଷା ବାହିନୀର ଗୌରବଶାଳୀ ପରମ୍ପରାକୁ ସ୍ମରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସେନା ବାୟୁ ପ୍ରତିରକ୍ଷା ବାହିନୀ ମୁଖ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଶ୍ୱିନୀ କୁମାର ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶନିବାର ଦିନ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ଧବଲମୁଖୀ ବେଶରେ ପୂଜାର୍ଚ୍ଚନା କରାଯାଇଛି। ଏହି ଦିନରେ ମା ସମଲେଇଙ୍କ ଧଳା ରଙ୍ଗର ବେଶ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତଙ୍କ ଭିଡ଼ ଜମିଥାଏ। ନୂତନ ଭାବେ ତିଆରି ହୋଇଥିବା ସାମାଜିକ ସଂସ୍ଥା ୟୁଥ୍ ଅର୍ଗାନାଇଜେସନର ସଦସ୍ୟମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳ ରାଜପଡ଼ା ସାର୍ବଜନୀନ ଦୁର୍ଗାପୂଜା ଏବଂ ପଟ୍ଟନାୟକପଡ଼ାଠାରେ ଦୁର୍ଗାପୂଜା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପରମ୍ପରାଗତ ଭାବେ ରାଜପଡ଼ାଠାରେ 1951 ମସିହାରୁ ଚୌହାନ ବଂଶୀ ରାଜା ସୁନ୍ଦର ସିଂ ଦେବଙ୍କ ଶାସନ କାଳରୁ ଏବଂ ପଟ୍ଟନାୟକପଡ଼ାଠାରେ 1954 ମସିହାରୁ ଦୁର୍ଗାପୂଜା ପାଳିତ ହୋଇଆସୁଛି। ଜଗତଜନନୀ ମା ଦୁର୍ଗାଙ୍କ ପାଇଁ 50 ଲକ୍ଷ ଟଙ୍କାର ସୁନା ଗହଣାରେ ସଜ୍ଜିତ କରାଯିବ। ଆସନ୍ତା 29 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ସହରରେ ନୃତ୍ୟ ଗୀତ ସାଙ୍ଗକୁ ବହୁ ଧୁମଧାମରେ ପାଳିତ ହେବ ଦୁର୍ଗାପୂଜା। ନୂଆପଡ଼ାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।